କଥା ନୁହେଁ, ବିଗତ 6 ମାସରେ 25ରୁ ଉର୍ଦ୍ଧ୍ୱ ତଳ ତଳିଆ କର୍ମଚାରୀ ମାନଙ୍କ ଘରୁ 100 କୋଟି ଟଙ୍କାରୁ ଅଧିକା ଆର୍ଥିକ ଦୁର୍ନୀତିର ଅର୍ଥ ଜବତ ହେଇଛି। କୋଟି କୋଟି ଟଙ୍କାର ଘରର ଜମି, କୋଟି କୋଟି ଟଙ୍କାର ସୁନା ଗହଣା, ଇଏ କାହାର ଟଙ୍କା, କାହାର ସୁନା, କାହା ପଇସାରେ ଇଏ ଘର? ଗରିବ 4.5 କୋଟି ଓଡ଼ିଆ ଲୋକଙ୍କର ପଇସା। ମୁଁ ଏଟା 2-3 ଦିନ ହେଲା ଏଟା କହିବା କାରଣରୁ ଶାସକ ଦଳର ଗୁମାସ୍ତା ମାନେ ମୋ ଉପରେ ରକ୍ତ ଚାଉଳ ଚୋବଉଛନ୍ତି। ମତେ ଛେଣ୍ଡିପଦାର, ଅନୁଗୁଳର ଭାଇ ଭଉଣୀମାନେ ମତେ ଟିକେ ଅନୁମତି ଦିଅନ୍ତୁ। ମୁଁ ଏମାନଙ୍କ କଥାରେ ଡରିବି ନା ଆପଣଙ୍କ କଥାକୁ ଆଉ ଜୋରସେ କହିବି? ମୁଁ ଏମାନଙ୍କ କଥାରେ ଡରିବି ନା ଆଉ ଜୋରସେ କହିବି? ଏମାନଙ୍କ କଥାରେ ଡରିବି ନା ଆଉ ଜୋରସେ କହିବି? ଏମାନଙ୍କ ଗୁମର ଫିଟେଇବା କି ନାହିଁ? ଏମାନଙ୍କ ମୁହଁରେ କଳା ବୋଳିବା କି ନାହିଁ? ଏମାନଙ୍କୁ ଓଡ଼ିଆ